ବଢ଼ି ଚାଲିଛି ଜବରଦଖଲ, ଲୋକେ ଯାତାୟାତରେ କଷ୍ଟକର ହୋଇପଡ଼ିଛି। ରସଲପୁର ବ୍ଲକ ବ୍ରହ୍ମବରଦା ବ୍ୟାଙ୍କ ଛକ ବଜାରରେ ଜବରଦଖଲ ବଢ଼ି ଚାଲିଛି। ସର୍ବସାଧାରଣ ସ୍ଥାନରେ ଥିବା ବଡ଼ ବଡ଼ ବୃକ୍ଷମାନଙ୍କୁ କାଟି ସଫା କରାଯାଉଛି। ରାସ୍ତା ଉପରେ ଦୋକାନୀମାନେ ସେମାନଙ୍କ ପସରା ମେଲାଇ ଚାଲିଛନ୍ତି। ଏନେଇ ସମ୍ପୃକ୍ତ ବିଭାଗ ସବୁ ଜାଣି ଚୁପ୍ ରହୁଛି। ଫଳରେ ଅଥୟ ହୋଇପଡ଼ିଛି ବ୍ରହ୍ମବରଦା ବ୍ୟାଙ୍କ ଛକ ବଜାର। ସାଧାରଣ ପଥଚାରୀଟିଏ ସୁସ୍ଥରେ ଯାତାୟାତ କରିପାରୁନାହାନ୍ତି। ରୋଗୀଠାରୁ ଆରମ୍ଭ କରି ବୟସ୍କ ଲୋକେ ଉଠା ଦୋକାନୀଙ୍କ ଉପଦ୍ରବର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ବଜାରରେ ଟ୍ରାଫିକ ସମସ୍ୟା ଉଗ୍ର ରୂପ ଧାରଣ କରୁଛି। ବିଭିନ୍ନ ସମୟରେ ବଜାର ପାର ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଦୋକାନୀମାନେ ପ୍ରଥମେ ଛୋଟ ଛୋଟ ଚାଳି କରି ଜାଗା ମାଡ଼ି ବସିଲେ, ପରେ ଆଜବେଷ୍ଟ, ଏବେ ପକ୍କା ଘର ନିର୍ମାଣ କରି ସରକାରୀ ସ୍ଥାନଗୁଡ଼ିକୁ କରାୟତ୍ତ କରାଯାଇଥିବା ଅଭିଯୋଗ ଆସିଛି। କେତେକ ବ୍ୟକ୍ତିମାନେ ରାସ୍ତା ଉପରେ ବେପରୁଆ ଭାବେ ଗାଡ଼ି ରଖି ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ସଡ଼କ ସୁରକ୍ଷା ପାଇଁ ସରକାର ବହୁ ପଦକ୍ଷେପ ନେଉଥିଲେ ମଧ୍ୟ ଜବରଦଖଲକାରୀଙ୍କ କବଳରୁ ଉକ୍ତ ଜମିକୁ ମୁକ୍ତ କରାଯାଇ ରାସ୍ତାକୁ ପ୍ରଶସ୍ତ କରାଗଲେ ସଡ଼କଗୁଡ଼ିକରେ ଦୁର୍ଘଟଣା କମିବାରେ ସହାୟକ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଏହି ସରକାରୀ ଜମିରୁ ଜବରଦଖଲ ହଟିବ କେବେ, ତାହା ଏବେ ପ୍ରଶ୍ନବାଚୀ। ବ୍ରହ୍ମବରଦା ଓ ବ୍ୟାଙ୍କ ଛକ ବଜାର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏଠାକୁ ବହୁ ଦୂର ଦୂରାନ୍ତରୁ ଅନେକ ବ୍ୟବସାୟୀମାନେ ଆସି ବ୍ୟବସାୟୀ କରିଥାନ୍ତି। ଏହି ରାସ୍ତା ମଧ୍ୟ ଦେଇ ଯାଜପୁର, କୁଆଖିଆ, ଜାରକା, ବରୀ, ଚଣ୍ଡିଖୋଲ ପ୍ରମୁଖ ଅଞ୍ଚଳରୁ ଅନେକ ଲୋକ ଯାତାୟାତ କରିଥାନ୍ତି। ଏହି ଅଞ୍ଚଳକୁ ଯାଜପୁର, ବରୀ, ଧର୍ମଶାଳା, ବଡ଼ଚଣା ଚାରୋଟି ବ୍ଲକର ଶହ ଶହ ଗାଡ଼ି ସହିତ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ଫଳରେ ପ୍ରତ୍ୟେକ ଦିନ ଏହି ବଜାରରେ ଭିଡ଼ ଲାଗି ରହୁଛି। ଅନ୍ୟପକ୍ଷରେ ଏହି ରାସ୍ତା ମଧ୍ୟ ଦେଇ ବାଲି ଗାଡ଼ି ଭଳି ଭାରୀ ଯାନ ଯାତାୟାତ କରୁଥିବା ବେଳେ ଲୋକେ ଏନେଇ ଅତିଷ୍ଠ ହୋଇପଡ଼ୁଛନ୍ତି। ଏପରିକି ସନ୍ଧ୍ୟା ସମୟରେ ଏକ ଚାରିଚକିଆ ଯାନ ରାସ୍ତା ପାର ହେବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଏହି ରାସ୍ତା କଡ଼ରେ ଚାରୋଟି ଜାତୀୟ ସ୍ତରୀୟ ବ୍ୟାଙ୍କ ରହିଥିବା ବେଳେ ଏଠାରେ ପାର୍କିଂର ବ୍ୟବସ୍ଥା ନାହିଁ, ଯାହାକି ରାସ୍ତାରେ ଭିଡ଼ ଜମିବାରେ ଏହା ଏକ କାରଣ ପାଲଟିଛି। ଏଥିସହିତ ଏହି ଅଞ୍ଚଳରେ ଡାକ୍ତରଖାନାଠାରୁ ଆରମ୍ଭ କରି ବିଦ୍ୟୁତ ଓ ବିଦ୍ୟାଳୟ ପରି ସରକାରୀ ଓ ଘରୋଇ ଅନୁଷ୍ଠାନମାନଙ୍କୁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଯାତାୟାତ କରିଥାନ୍ତି। ହେଲେ ରାସ୍ତା ସଦାସର୍ବଦା ଭିଡ଼ ରହୁଥିବାରୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀମାନେ। ଅନ୍ୟପକ୍ଷରେ ଏହି ସର୍ବସାଧାରଣ ସ୍ଥାନରେ ଘର ନିର୍ମାଣକୁ ନେଇ ବିବାଦ ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକେ ନ୍ୟାୟାଳୟ ପରି ନ୍ୟାୟିକ ବ୍ୟବସ୍ଥାର ଆଶ୍ରୟ ନେବାକୁ ପଡ଼ୁଛି। ଯେପରି ଏହି କିଛି ଦିନ ହେଲା ସର୍ବସାଧାରଣ ସ୍ଥାନରେ ଏକ ଘର ନିର୍ମାଣକୁ ନେଇ ଧର୍ମଶାଳା ପୋଲିସ ଓ ରସଲପୁର ତହସିଲରେ ଅଭିଯୋଗ ହୋଇଛି। ଏଣୁ ଜିଲ୍ଲା ପ୍ରଶାସନ ଏଭଳି ଏକ ଜନସମାଗମ ରାସ୍ତାରୁ ଜବରଦଖଲ ଉଠାଇବାକୁ ସାଧାରଣରେ ଦାବି ହେଉଛି।